ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିବ ଅସଲ ଦୋଷୀ କିଏ। And Mister Shiv, I hope ଆପଣ ଏକଥା ବୁଝିପାରୁଥିବେ ମୋ ପାଇଁ ଅନୁଜ ବାବୁ କେତେ ଇମ୍ପୋର୍ଟାଣ୍ଟ। ସୋ ପ୍ଲିଜ୍ ଏ କେସ୍ରେ ଆପଣ କିଛି ବି ମିସ୍ କରିବେନି।
Don't worry doctor, ଏ କେସ୍ରେ କିଛି ମିସ୍ ହେବନି। ଆଉ ହଁ, ଯେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ନ ସରିଛି କେହି କୁଆଡ଼େ ବି ଯାଇପାରିବେନି। ଆଣ୍ଡ ପ୍ଲିଜ୍ ସମସ୍ତେ ଟିକେ କୋଅପରେଟ୍ କରିବେ। ଆଉ ହଁ, ପୋଲିସକୁ ଯଦି କେହି ମିସଲିଡ୍ କରେ କି ଭୁଲ ତଥ୍ୟ ଦେବା ପାଇଁ ଚେଷ୍ଟା କରେ, ତାହେଲେ ମୁଁ ତା ଉପରେ ଆକ୍ସନ୍ ନେବା ପାଇଁ ବାଧ୍ୟ ହେବି। I Hope ସମସ୍ତେ କୋଅପରେଟ୍ କରିବେ ବୋଲି ମୋର ବିଶ୍ୱାସ। ଯେତେବେଳେ ଅନୁଜ ବାବୁଙ୍କ ଆକ୍ସିଡେଣ୍ଟ ହେଲା ସେତେବେଳେ ତମେ କେଉଁଠି ଥିଲ?
ମୁଁ ମୋ ରୁମ୍ରେ ଶୋଇଥିଲି।
ଆଚ୍ଛା, ତାହେଲେ କେତେ ସମୟ ପରେ ଜାଣିଲ ଯେ ଏମିତି ଆକ୍ସିଡେଣ୍ଟ ହେଇଛି ବୋଲି?
ଆକ୍ଚୁଆଲି ମୁଁ ବହୁତ ଥକି ଯାଇଥିଲି, ସମସ୍ତେ ପାଟି କରୁଥିଲେ ଶୁଣିଲି, ତାପରେ ତଳକୁ ଆସି ଦେଖିଲା ବେଳକୁ ବାପାଙ୍କର ଏମିତି ଅବସ୍ଥା ହେଇଯାଇଛି।
ଆଚ୍ଛା, ଏତେ ବଡ଼ ଘଟଣା ଘଟିଗଲା, ହେଲେ ତମେ ଏମିତି ଥକି ଯାଇଥିଲ ଯେ ହସ୍ପିଟାଲରେ ତୁମ ବାପା ପହଞ୍ଚିବାର 20 ମିନିଟ୍ ପରେ ତମେ ରିଆକ୍ଟ କଲ?
ହଁ, କାହିଁକି ନା ମୁଁ ଟ୍ରମାରେ ପଳେଇଥିଲି, ମୋତେ ସଦମା ଲାଗିଯାଇଥିଲା, ମୋ ବଡି ଶିଭର କରୁଥିଲା, ମୁଣ୍ଡ କିଛି କାମ କରୁନଥିଲା। ମୁଁ ସେଇ ଟାଇମ୍ରେ କ'ଣ କରିବି, କେମିତି ରିଆକ୍ଟ କରିବି କିଛି ବୁଝିପାରୁନଥିଲି, ସେଥିପାଇଁ।
ଓ, ସେଇଥିପାଇଁ ତାହେଲେ ତମେ ଜାଣିପାରିଲନି ତ ବାପାଙ୍କର କ'ଣ ହେଇଗଲା, ରାଇଟ୍?
ଦେଖ ଶିବ, ମୁଁ ଜାଣିଛି ତୁ ଚିକିର ବେଷ୍ଟ ଫ୍ରେଣ୍ଡ, ବଟ୍ ତୁ ତା କଥାରେ ପଡ଼ିକି ଆଟଲିଷ୍ଟ ଏମିତି ଟାଇମ୍ରେ ମୋତେ ଏମିତି କ୍ୱେଶ୍ଚିନ୍ କରନା, ଏମିତି ବିହେଭ୍ କରନା ମୋ ସାଙ୍ଗେ, ପ୍ଲିଜ୍। I am not well.
ମୁଁ କ'ଣ କରିବି ଆଉ କ'ଣ ନ କରିବି ସେ କଥା ତମେ ମୋତେ ବୁଝାଅନି, ମୋ କ୍ୱେଶ୍ଚନ୍ର ଆନ୍ସର୍ ଦିଅ।
ହେ ଦେବୀ ମା, ବଡ଼ ଅଜବ ମଣିଷ ତମେ। ଆରେ ଗୋଟେ ଝିଅକୁ ଜେରା କରୁଛ ତା ବାପାର ଏମିତି ଅବସ୍ଥାରେ? ଦେଖନ୍ତୁ ପୋଲିସ ବାବୁ, ଯାଆନ୍ତୁ ତାଙ୍କୁ ପଚାରିବେ ଯିଏ ଅନୁଜ ଭାଇଙ୍କର ନିଜର ନୁହନ୍ତି। ମୋ ଝିଟିପିଟିକୁ ଆସିଲେ ପଚାରିବାକୁ।
ମୁଁ କାହାକୁ ପଚାରିବି କାହାକୁ ନ ପଚାରିବି ସେଇଟା ମୋର ତମଠୁ ଜାଣିବା ଦରକାର ନାହିଁ। ତେଣୁ ପାଟି ବନ୍ଦ କରି ଚୁପଚାପ ଛିଡ଼ା ହୁଅ। ଚିକି, ତମେ କୋଉଠି ଥିଲ?
ମୁଁ ରାମଙ୍କ ସହିତ ରୁମ୍ରେ ଥିଲି। ପାଟି ଶୁଣି ଆସି ଦେଖିଲା ବେଳକୁ ବାପା ତଳେ ପଡ଼ିଛନ୍ତି।
ଓ ଯଶୋଦା ମ୍ୟାଡ଼ାମ୍, ଆପଣ କୋଉଠି ଥିଲେ?
ମୁଁ ଟିକେ ମୋର ବିଜନେସ୍ ମିଟିଂ ପାଇଁ ବାହାରକୁ ଯାଇଥିଲି।
ମିଟିଂ? ଆଚ୍ଛା shut up madam, sorry sorry sorry, Yashoda madam, ଆପଣଙ୍କର ଏମିତି କି ବିଜନେସ୍ ମିଟିଂ ଥିଲା ଯେ ଆପଣଙ୍କୁ ରାତି ଅଧରେ ବାହାରକୁ ଯିବାକୁ ପଡ଼ିଲା?
ଦେଖନ୍ତୁ ପୋଲିସ ବାବୁ, ୟାଙ୍କୁ ହିଁ ପଚାରିଲେ ଅସଲ କଥା କ'ଣ ସବୁ ସାମ୍ନାକୁ ଆସିବ। ହଁ, ଆପଣ ଟିକେ ଭଲରେ ଇନଭେଷ୍ଟିଗେସନ କରନ୍ତୁ, ଆଉ ତାପରେ ଜାଣିପାରିବେ ଅସଲ ଦୋଷୀ କିଏ।
ମୋଠୁ ସତ ଜାଣିବା ଆଗରୁ ପ୍ରଥମେ ତମେମାନେ ନିଜ ନିଜ ଭିତରେ ଥିବା ସତକୁ ଜାଣିବା ପାଇଁ ଚେଷ୍ଟା କର। ଆଣ୍ଡ you, ତମେ ଯଦି ତମ ସ୍ତ୍ରୀର ପାଟି ବନ୍ଦ କରି ରଖିପାରୁନ, ତାହେଲେ ତାଙ୍କୁ ବାହାରକୁ ନ ଆଣି ରୁମ୍ ଭିତରେ ବନ୍ଦ କରିକି ରଖ। ନହେଲେ ତାଙ୍କର ଏଇ ବକ୍ ବକ୍ ପାଇଁ ତମେ ନିଜେ ପ୍ରୋବ୍ଲେମରେ ପଡ଼ିବ।
ଏ ଡୁପ୍ଲିକେଟ୍ ବେଶୀ ଯଦି ଛାଡ଼ ଛାଡ଼ ମତେ ରତନ।
ମାଧବୀ, ତମେ ଟିକେ କାଠେଇ ଯାଅ। ଚମତ୍କାର ଭାବରେ କ'ଣ କରୁଛ? ଚଢ଼ି ଯାଉଛ କ'ଣ ପାଇଁ? ଆରେ ତମେ କ'ଣ ଜାଣିନ, ସେ ହେଲେ ଯଶୋଦା ରାୟଚାନ୍ଦ, ଆମ ଘର ନିଲାମରୁ ରକ୍ଷା କରିଛନ୍ତି, ଆମ ଘରର ମାଲିକାଣୀ ସେ। କାହିଁକି ଏମିତି ହଉଛ କହିଲ ଚମତ୍କାର ଭାବରେ ତମେ?
ହଁ, ଇଏ ଶିବ ନାଇଁ, ମାନେ ଅଫିସର, ଆପଣ ଭଲ ଭାବରେ ଇନଭେଷ୍ଟିଗେସନ କରନ୍ତୁ, ଆମେ କିଛି କହିବୁନି, ଚମତ୍କାର ଭାବରେ ସମସ୍ତେ ଚୁପ୍ ହେଇକି ରହିବୁ। କିନ୍ତୁ ଅନୁଜ ଭାଇଙ୍କର ଯିଏ ଏମିତି ଅବସ୍ଥା କରିଛି ଦୋଷୀ, ସେ ଦୋଷୀ ଚମତ୍କାର ଭାବରେ ପନିଶମେଣ୍ଟ ପାଇବା ନିହାତି ଦରକାର। ହଁ।
ମିଷ୍ଟର ଶିବ, ଏମାନେ ଆପଣଙ୍କୁ ଭୁଆଁ ବୁଲାଉଛନ୍ତି। ଆପଣ ଭଲ ଭାବରେ ଇନଭେଷ୍ଟିଗେସନ କରନ୍ତୁ, ଅସଲ ଦୋଷୀ କିଏ ସେଟା ଜଣା ପଡ଼ିବ, ଆଉ କିଏ ଅନୁଜ ବାବୁଙ୍କର ଶତ୍ରୁ।
ଇନଭେଷ୍ଟିଗେସନର କ'ଣ ଦରକାର ଅଛି? ମୋ ପାଖରେ ତ ଇନଫ୍ୟାକ୍ଟ ପ୍ରୁଫ୍ ଅଛି, ମୁଁ ତ ଦେଖେଇ ପାରିବି। ଏବେ ଚାହିଁଲେ ଏବେ ଦେଖେଇଦେବି, ଆଉ ଜଣା ପଡ଼ିଯିବ କ୍ଲିୟରଲି ଯେ କିଏ ମୋ ବାପାଙ୍କର ଏମିତି ଅବସ୍ଥା ପାଇଁ ଦାୟୀ। ଏଇଟା ହେଲା ମୋ ବାପାଙ୍କର ପ୍ରପର୍ଟିର ସବୁ ଡକ୍ୟୁମେଣ୍ଟ, ଯୋଉଟାକି ମତେ ଆଜି ମେଲରେ ଆସିଛି। ଆଉ ମୁଁ ତ ସକ୍ଡ ଅଛି ଯେ ଏଇ ସବୁ ପ୍ରପର୍ଟି ଚିକି ନାଁରେ ଲେଖା ହେଇଛି। ଚିକି, ତୁ ଏମିତି କ'ଣ କଲୁ ଯେ ମୋ ବାପା ତୋ ନାଁରେ ସବୁ ପ୍ରପର୍ଟି କରିଦେଲେ? ମତେ ମେଲ୍ ଆସିଲା, ତାପରେ କିଛି ସମୟ ଗଲା, ତାପରେ ମୁଁ ଦେଖିଲି ମୋ ବାପାଙ୍କର ଏମିତି ଅବସ୍ଥା। କହ ଚିକି, ତୁ କ'ଣ ଲୁଚେଇବାକୁ ଚେଷ୍ଟା କରୁଛୁ?
ଦେଖ ରୁହି, ମିଛ କହିକି ମୋତେ ଫସେଇବା ପାଇଁ ଚେଷ୍ଟା କରନି। ମୁଁ ଏମିତି କାମ କେବେ ବି କରିପାରିବିନି, ଏ କଥା ତୁ ବି ଭଲ ଭାବରେ ଜାଣିଛୁ।
କାହିଁକି କରିପାରିବୁନି? ଆରେ ଯିଏ ନିଜ ସ୍ୱାର୍ଥ ପାଇଁ ବାହାଘରକୁ ନେଇ ଏଗ୍ରିମେଣ୍ଟ କରିପାରେ, ନିଜ ବାହାଘରକୁ ଗୋଟେ ଖେଳ ଘର ଭାବିପାରେ, ତାହା ପାଇଁ ତ ଏସବୁ।
କାମିନୀ, କ'ଣ ତମେ ସବୁ କହୁଛ ଜାଣିପାରୁଛ ତ? ଆରେ ଏ ଘଟଣା ଆଉ ସେ ଘଟଣା ଭିତରେ ବହୁତ ଫରକ ଅଛି।
ଫରକ ଅଛି, କିନ୍ତୁ ଆମ ପାଇଁ, ୟା ଭଳି ମିଛେଇ ପାଇଁ ନୁହେଁ। ଯିଏ ମିଛ କୁହେ, ଯିଏ ଅନ୍ୟକୁ ଧୋକା ଦିଏ, ଯିଏ ସମ୍ପର୍କକୁ ଖେଳ ବୋଲି ଭାବେ, ସତ କହିବାକୁ ଗଲେ ତା ପାଇଁ ତ ଏସବୁ କିଛି ବଡ଼ କଥା ବି ନୁହେଁ। ଇଏ ପା ସେଇ ଝିଅ ଯିଏ ନିଜ ପରିଚୟ ବଦଳେଇ ଦୁର୍ଗା ହେଇ ଆମ ଘରେ ରହିଥିଲା, ଆମକୁ ଘରୁ ବାହାର କରିବାକୁ ଚାହୁଁଥିଲା, ଆମ ଘରର ସବୁ ପ୍ରପର୍ଟି ନିଜ ନାଁରେ କରିନେଲା। ତାହେଲେ ଆଜି ସବୁ ପାଇଁ ଇଏ ଏମିତି କାହିଁକି କରିପାରିବନି? ମୁଁ ତ କହିବି ଇଏ ହିଁ ମୋ ଅନୁଜଙ୍କ ସହିତ କିଛି କରିଛି।
ବନ୍ଦ କରନ୍ତୁ ଆପଣ ମୋ ଝିଅକୁ ଏମିତି ଦୋଷ ଦେବା। ମୋ ଝିଅ ଏମିତି କାମ କେବେ ବି କରିପାରିବନି, ସେ କେବେ ବି କାହାର ଜୀବନ ନେଇପାରିବନି। ଇଏ ପ୍ରପର୍ଟି ଅନୁଜ ବାବୁ ମୋ ଝିଅ ନାଁରେ କରିଛନ୍ତି, ତା ମାନେ ଏ ନୁହେଁ ଯେ ମୋ ଝିଅ ତାଙ୍କୁ ମାରିବା ପାଇଁ ଚେଷ୍ଟା କରିଛି। ଆଉ ଅନୁଜ ବାବୁ ଏମିତି କ'ଣ ପାଇଁ କଲେ ସେ କଥା ଅନୁଜ ବାବୁ ହୋସକୁ ଆସିଲା ପରେ ହିଁ ଜଣାପଡ଼ିବ। ଆଉ ୟା ପଛରେ କାହାର ହାତ ଅଛି ସେ କଥା ବି ଜଣାପଡ଼ିଯିବ।
ରାଇଟ୍, କାହିଁକିନା ଏ ମେଲ୍କୁ ନେଇକି ଚିକି ଦୋଷୀ ବୋଲି ପ୍ରୁଭ୍ ହେଇପାରିବନି। ଆଉ ଯଦି ଅନୁଜ ବାବୁ ଚିକିଙ୍କ ନାଁରେ ସବୁ ସମ୍ପତ୍ତି କରିଛନ୍ତି, ତାହେଲେ ତ ଏଥିରେ ଦୁହିଁଙ୍କ ଭିତରେ ଭଲ ସମ୍ପର୍କ ଥିଲା, ତାହେଲେ ସିଏ ତାକୁ କାହିଁକି ମାରିବାକୁ ଚାହିଁବ?
ଏମିତିରେ ତ ଦେଖିବାକୁ ଗଲେ ଆମ ପରିବାର ଭିତରେ ତାଙ୍କର କେହି ଶତ୍ରୁ ନାହାନ୍ତି।
ଆପଣ କେମିତି ଜାଣିଲେ ତାଙ୍କର କେହି ଶତ୍ରୁ ନାହାନ୍ତି ବୋଲି? ହୁଏତ ଏମିତି ବି ହେଇଥାଇପାରେ, ଚିକି ନାଁରେ ସବୁ ପ୍ରପର୍ଟି ହେଲା ପରେ ତାଙ୍କ ଝିଅ ସିଆ ହିଁ ତାଙ୍କର ଶତ୍ରୁ ହେଇଯାଇଥିବ। ଆଣ୍ଡ ପ୍ଲିଜ୍ ମତେ କେହି ଭୁଲ ବୁଝିବେନି, ମୁଁ ଏ କଥା ମନରୁ କହୁନି। ଏଠି ସିଆ ଯାହା ବି ଦେଖେଇଲା ମୁଁ ସେଇ କଥା କହୁଛି।
ଯଶୋଦା, ତମେ ଯେମିତି ତମ ଝିଅ ନାଁରେ ଏଠି କିଏ କିଛି କହିଲେ ସହିପାରୁନ, ଠିକ୍ ସେମିତି ମୋ ନାତୁଣୀ ନାଁରେ ଯଦି ଏଠି କିଏ କିଛି କୁହେ ତାହେଲେ ମୁଁ ସହିପାରିବିନି।
ଆପଣ ବୋଧେ ମୋର କହିବାର କଥା ବୁଝିପାରିଲେନି। ମୋ କହିବାର ମାନେ ହେଲା, ଯଦି ଚିକି ନାଁରେ ସବୁ ପ୍ରପର୍ଟି ହେଇସାରିଛି ତାହେଲେ ସିଆ ପାଖରେ ତ ଏବେ ଆଉ କିଛି ନାହିଁ। ତାର ରାଗିବା ସ୍ୱାଭାବିକ କି ନୁହେଁ ତ କିଏ କହିପାରିବ? ସେ ରାଗିକି ଏମିତି ସବୁ କରିଥାଇପାରେ।
ନାଇଁ ନାଇଁ, ମୋ ନାତୁଣୀ ସିଆର ତମ ଝିଅ ପରି ପ୍ରପର୍ଟି ଲୋଭ ନାହିଁ। ଆରେ ସିଏ ତ ଚାହିଁଲେ ହସି ହସି ସବୁ କିଛି ଦେଇଦେବ।
ଏକଦମ ଠିକ କହିଛ। ଇଏ ଯେତେବେଳେ ମୋଠୁ ସବୁ କିଛି ନେଇଯାଇଛି, ଏ ପ୍ରପର୍ଟି ଛି ଛି, ଏ ପ୍ରପର୍ଟି ରଖି ମୁଁ କ'ଣ କରିବି? କ'ଣ ହବ ମୋର ଏ ପ୍ରପର୍ଟି? ନେଇଯା, ନେଇଗଲୁ ସବୁ, ତୁ ନେଇଯା, ତୁ ପ୍ଲିଜ ନେଇଯା। ହେଲେ ମୋ ପରିବାର ଉପରେ ଯଦି ଆଞ୍ଚ ଆସେ ନା, ସେଇଟା ମୁଁ ସହିବିନି ଚିକି।
ଏଇ ବନ୍ଦ କର ତୋର ଏ ନାଟକ। ତୋର ଏ ମିଛ ଭଲ ପାଇବା ଦେଖେଇକି ପରିବାର ଲୋକଙ୍କୁ ବୋକା ବନେଇ ଦେଇପାରିବୁ, ହେଲେ ଆମକୁ ନୁହେଁ। ଶୁଣ, ତୋର ଯେତେ ନାଟକ କରିବାର ଅଛି ତୁ କରିଯା, ହେଲେ ଏସବୁରେ ମୋ ଝିଅକୁ ସାମିଲ କରନା।
କାହିଁକି ଆଣ୍ଟି, କାହିଁକି ଆପଣ ମତେ ଏତେ ଘୃଣା କରୁଛନ୍ତି? ମୁଁ ବି ତ ଆପଣଙ୍କ ଗୋଟେ ଝିଅ ଭଳିଆ ହେବି। ପ୍ରଥମେ ତ ତମେ ଦି ଜଣ ମିଶିକି ମୋ ବାପାଙ୍କୁ ଶିଖେଇକି ମୋଠୁ ଅଲଗା କରିଦେଲ। ମୋ ବାପାଙ୍କର ଏମିତି ଅବସ୍ଥା, ଟିକେ ତ ଦୟା କର ମୋ ଉପରେ। ତାପରେ ବି ତମେ ସବୁ କିଛି ମତେ ହିଁ ଦୋଷ ଦଉଛ।
ଏ ଯାଏଁ ଖାଲି ମୁଁ ତତେ ଦୋଷ ଦଉଛି, ହେଲେ ଯଦି ଜଣା ପଡେ ନା ଏ ସବୁଥିରେ ତୁ ସାମିଲ ଅଛୁ, ତାହେଲେ ତତେ ଦଣ୍ଡ ବି ଦେବି।
ଯଶୋଦା, ମୋ ନାତୁଣୀ ସହିତ ଏମିତି କଥା ତମେ ହେଇପାରିବନି।
ଆଉ ଇଏ ମୋ ଝିଅକୁ ଏମିତି ଏପଟ ସେପଟ କଥା କହିପାରିବନି।
ଦେଖ ଶିବ, ତମେ ଏମାନଙ୍କ କଥା ନ ଶୁଣି ତମ ୱେରେ ତମେ ଇନଭେଷ୍ଟିଗେସନ କର, ଆଉ ଯିଏ ଦୋଷୀ ସେ ଆପେ ଆପେ ଧରା ପଡ଼ିଯିବ।
ଆଜ୍ଞା, ଏମିତି ନିଜ ଭିତରେ ନିଜକୁ ଦୋଷ ଦେଲେ କିଛି ଲାଭ ନାହିଁ। ଆମକୁ ଆମ କାମ କରିବାକୁ ଦିଅନ୍ତୁ। ଆଉ ଫାର୍ଷ୍ଟ ତ ମୋତେ ଆକ୍ସିଡେଣ୍ଟ ସ୍ପଟକୁ ଯିବାକୁ ପଡ଼ିବ, ତାପରେ ମୁଁ ଆପଣମାନଙ୍କୁ କିଛି କହିପାରିବି।
ଚାଲନ୍ତୁ, ମୁଁ ନେଇଯିବି।
ମୋରି ପାଇଁ ହେଇଛି। ଆଜି ମୋରି ପାଇଁ ବାପା ଆଜି ସେ ରୁହିର ରାଗର ଶିକାର ହେଲେ। କାହିଁକି ମମି, କାହିଁକି ତୁ ବାରମ୍ବାର ଏମିତି ମୋ ସହିତ କରୁଛୁ, କାହିଁକି?
କାହିଁକି ନା ତମେ ବହୁତ ବ୍ରେଭ୍।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଝରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ।
Stranger girl, stranger girl, brave girl ମାନେ କାନ୍ଦନ୍ତିନି। ତ ତମେ କାହିଁ କାନ୍ଦୁଛ?
କାହିଁକି ନା ଆଜି ତମ ଚିକି ହାରି ଯାଇଛି, ବହୁତ ଏକା ଅଛି।
ଷ୍ଟ୍ରେଞ୍ଜର ଗାର୍ଲ ହେଲେ ଏଠି ତ ସମସ୍ତେ ଅଛନ୍ତି। ଦେଖ, ମୁଁ ନିଧି ତମର ତ ଫ୍ରେଣ୍ଡ ହେଇଯାଇଛୁ। ତ ଅନୁଜ ଅଙ୍କଲ ଭଲ ହେଇଯିବେ, ତ ତମେ କାନ୍ଦନି। ହେଲେ ଷ୍ଟ୍ରେଞ୍ଜର ଗାର୍ଲ, ସିଏ ତ ସିଆଙ୍କର ବାପା ନା, ତ ତମେ କାହିଁ କାନ୍ଦୁଛ? ଷ୍ଟ୍ରେଞ୍ଜର ଗାର୍ଲ, ତମେ କ'ଣ ତମ ବାପାଙ୍କୁ ମିସ୍ କରୁଛ କି?
ହଁ, ବହୁତ ମିସ୍ କରୁଛି।
ହେଲେ ସେ କୋଉଠି ଅଛନ୍ତି?
ଆମ ସମସ୍ତଙ୍କ ସାଥିରେ, ହେଲେ ମୋଠୁ ବହୁତ ଦୂରରେ ଅଛନ୍ତି।
ଭାଉଜ ପ୍ଲିଜ୍, ତୁମେ କାନ୍ଦନି ନା। ଦେଖ, ଭାଇ ବି ତମକୁ ଏମିତି କାନ୍ଦିବାର ଦେଖିପାରୁନି। ଆଉ ଭାଇ ବି ଠିକ୍ କଥା କହୁଛି, ଅନୁଜ ଅଙ୍କଲଙ୍କ ପାଇଁ ତମେ ଏତେ ବ୍ୟସ୍ତ କାହିଁକି ହଉଛ? ସିଆ ବି ଏତିକି ଟେନସନ୍ ହଉନଥିବ ଯେତିକି ତମେ ହଉଛ। ଭାଉଜ, କାହିଁକି ତମେ ଏମିତି ସମସ୍ତଙ୍କୁ ନିଜର କରିନଉଛ?
ସେ କେବଳ ଜବରଦସ୍ତି ସବୁ କିଛି ଛଡ଼େଇ ନଉଛି। ସେ କାହାରିକୁ ବି ନିଜର କରୁନି। ଆରେ ସେ ତ ମୋ ବାପା, ତୁ କାହିଁ ଏତେ ଲୋକ ଦେଖାଣିଆ କାନ୍ଦୁଛୁ କହିଲୁ? ହଁ।
ଦେଖ ରୁହି, ତୋ ସହିତ ଝଗଡ଼ା କରିବା ପାଇଁ ଏବେ ମୋର ମୁଡ୍ ନାହିଁ।
ଏ ମୋର ବି ମୁଡ୍ ନାହିଁ ତୋ ସହିତ ଝଗଡ଼ା କରିବାର, ମୋର କିଛି ଇଣ୍ଟରେଷ୍ଟ ନାହିଁ ତୋର ଏମିତି ଇମୋସନାଲ ଡ୍ରାମା ଦେଖିବାର। ରାମ, ତମେ ଏଇଠିକି ମୋ ପାଇଁ ଆସିଛ ନା ତମ ବେଷ୍ଟ ଫ୍ରେଣ୍ଡ କଷ୍ଟରେ ଅଛି ବୋଲି? ଆସ, ଆମେ ପଳେଇବା, ଆସ, ଚାଲ।
ନା, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ କହୁଛି। ମୁଁ ଷ୍ଟ୍ରେଞ୍ଜର ଗାର୍ଲଙ୍କ ପାଇଁ ଆସିଛି, ତମ ପାଇଁ କାହିଁ ଆସିବି? ତମେ ବହୁତ ବ୍ୟାଡ୍ ହେଇଗଲଣି ସିଆ, ବେକାର, ଜମା ଭଲ ନୁହେଁ ତମେ। ଆଉ ତମେ ଷ୍ଟ୍ରେଞ୍ଜର ଗାର୍ଲକୁ ବି ବହୁତ ବ୍ୟାଡ୍ କଥାବାର୍ତ୍ତା କରୁଛ। ଛି ସିଆ, ତମେ ଏମିତି ବ୍ୟାଡ୍ ବିହେଭ୍ କାହିଁ କରୁଛ? ସବୁବେଳେ ଖାଲି ଝଗଡ଼ା କରୁଛନ୍ତି, ରାକ୍ଷୀ ଶୁଣି ଭଳିଆ ହେଉଛନ୍ତି, ଖାଲି ସିରିଏଲର ଯୋଉ ଭ୍ୟାମ୍ ବଜେ ଏମିତି ହଉଛି।
ରାମ!
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Tarang Plus.
ରାମ ଉପରକୁ ହାତ ଉଠେଇବା ପାଇଁ?
ରାମ ମୋର, ଏ ଦୁନିଆ ପାଇଁ, ଏ ପରିବାର ପାଇଁ, ମୋ ଆଈଙ୍କ ପାଇଁ, ସମସ୍ତଙ୍କ ପାଇଁ ରାମ ମୋର। ରାମ କେବଳ ସିଆର ଆଉ ସିଆ ହଉଛି ମୁଁ, ବୁଝିପାରିଲୁ?
ତୁ ସାରା ଦୁନିଆରେ ଚିତ୍କାର କରିକି ତୋ ପରିଚୟ ଦେଲେ ନା ଚିକି ମାଇଣ୍ଡ କରିବନି, ହେଲେ ଯଦି ଭୁଲରେ ରାମଙ୍କ ସହିତ ଭୁଲ କରିବା ପାଇଁ ଚେଷ୍ଟା କରୁ, ତାହେଲେ ଚିକି ବହୁତ ମାଇଣ୍ଡ କରିବ।
ଅବଶ୍ୟ ରାମ ଠିକ କହିଛନ୍ତି, ତୁ କୋଉ ସିରିଏଲ ଭ୍ୟାମ୍ପଠୁ କମ୍ ନୁହେଁ। ହରକତ ଯଦି ଏମିତି କରିବୁ ତାହେଲେ ରାମ କ'ଣ, ଭଲ ମଣିଷ ବି ତ ସେଇଆ ହିଁ ଭାବିବେ।
ସତରେ ସିଆ, ତମର ଏମିତି ଅବସ୍ଥା ଦେଖିକି ନା ମୋତେ ସତରେ ବହୁତ କଷ୍ଟ ଲାଗୁଛି। ତମେ କାହିଁକି ସବୁବେଳେ ମୋ ଭାଇ ଆଉ ଭାଉଜଙ୍କ ଭିତରେ ଆସୁଛ କହିଲ, ଆଉ ନିଜେ ଏମିତି ଅପମାନିତ ହଉଛ? ଛି, ତମକୁ ଟିକେ ଖରାପ ଲାଗୁନି?
ରୁହି, ଅନୁଜ ବାବୁଙ୍କ ସହିତ ତୁ କୋଉ ଗେମ୍ ଖେଳୁଛୁ?
ଗେମ୍? କୋଉ ଗେମ୍ କଥା କହୁଛନ୍ତି ଆପଣ ଆଣ୍ଟି?